ବ୍ଲକ ଚାନ୍ଦୋଳଠାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାର୍ଟିରେ ନୂଆ କରି ଯୋଡ଼ି ହୋଇଥିବା କର୍ମୀମାନଙ୍କୁ ପାର୍ଟିର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ତୃଣମୂଳ ସ୍ତରରେ ଆମ୍ ଆଦମୀ ପାର୍ଟିକୁ ପହଞ୍ଚାଇବାର ପ୍ରୟାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରର ବିଭିନ୍ନ ଜନହିତ କାର୍ଯ୍ୟକ୍ରମର ରୂପରେଖକୁ ପାଟକୁରା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ପହଞ୍ଚାଇ ପାର୍ଟିର ସଦସ୍ୟ ସଂଖ୍ୟା ତଥା କଳେବର ବୃଦ୍ଧିରେ କର୍ମୀମାନେ କିପରି ନିଜର ଭୂମିକା ନିର୍ବାହ କରିବେ, ତାହା ପ୍ରଶିକ୍ଷକ ଭାବେ ଯୋଗ ଦେଇଥିବା ତଥା ପାର୍ଟିର କେନ୍ଦ୍ରୀୟ ଟିମ୍ ତରଫରୁ ଅବସ୍ଥାପିତ ଥିବା ଶ୍ରୀ ଅନୁଜ ଭାଟି ଉପସ୍ଥିତ ରହି ମାର୍ଗଦର୍ଶନ ଦେଇଥିଲେ। ଉଲ୍ଲେଖ ଥାଉ କି, ଗତ ଏକ ମାସ ହେବ ସାରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପୋଷ୍ଟର କ୍ୟାମ୍ପେନିଂର ଅଂଶବିଶେଷ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସର୍ବସାଧାରଣ ସ୍ଥାନମାନଙ୍କରେ ପ୍ରାଚୀର ପତ୍ର ମରାଯାଇ ସ୍ୱଚ୍ଛ ଶାସନରେ ସାମିଲ ହେବାର ଆହ୍ୱାନ ଦେଇ ଆମ୍ ଆଦମୀ ପାର୍ଟିରେ ସାମିଲ ହେବାର ସୁଯୋଗ ସୃଷ୍ଟି କରିଥିଲେ, ଯାହାଫଳରେ ଅନେକ ନୂଆ ସାଥୀ ସୃଷ୍ଟି ହୋଇଛନ୍ତି। ଉକ୍ତ ବୈଠକରେ ପାଟକୁରା ଅଞ୍ଚଳର ସାମୂହିକ ସମସ୍ୟା ଯଥା ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା, ଯାହା ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ପାର୍ଟି ରାସ୍ତାକୁ ଓହ୍ଲାଇବ। ଉକ୍ତ ସଭାରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ନନ୍ଦଲାଲ ସିଂ, ଜିଲ୍ଲା ଆବାହକ ଧନେଶ୍ୱର ପରିଡ଼ା, ବରିଷ୍ଠ ଆପ୍ ନେତା ବାନାମ୍ବର ସାହୁ, ଅବଦୁଲ ରହମାନ ସମେତ ପାଟକୁରା ଓ କେନ୍ଦ୍ରାପଡ଼ାରୁ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଡେରାବିଶରୁ ସରୋଜ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।